ଆରେ ମାନସ ଏ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ଭଜରେ ଭଜରେ ଭଜ ମାନସ ରାଧା ଗୋବିନ୍ଦ ଭଜରେ। ହଉ ତେବେ ଜୟ କୃଷ୍ଣ ଦୀନବନ୍ଧୁ ଏ ନବ ଜଳଧର।
ରାଧା ଗୋବିନ୍ଦ ଭଜରେ।
ଉତ୍ରାଇ ଭଞ୍ଜନ ହରି କରୁଣା ସାଗର।
ମାନସ
ଦୀନ ଜନ ତାରିବାରୁ ତୁମ ନାମ ଦୀନବନ୍ଧୁ।
ମାନସ
ସାଗର ଯେଣୁ ନାମ କୃପା ସିନ୍ଧୁ।
ମାନସ
ବେଶୀ କିଛି କହିବାରେ ପରା ନାହିଁ ପ୍ରୟୋଜନ।
ମାନସ
ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ମାନସ
ସଭା ସାଗରଙ୍କୁ ମୋର ଲାଗିଗଲା ଓଳି।
ମାନସ
ହରି ବୋଲ ସଙ୍ଗେ ପୁଣି ଦେବେ କରତାଳି।
ମାନସ
କରତାଳି ସଙ୍ଗେ ପୁଣି ଥିବ ହୁଳ ହୁଳି।
ମାନସ
ଏ ସଭା ଯାକ ଗୋଟି ପରା ପଡ଼ିବ ଉଛୁଳି।
ମାନସ
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ,
ମାନସ
ହତ୍ୟା ବ୍ରହ୍ମ ହତ୍ୟାରି ଛାଡ଼ି ଚାଲିଯାଏ।
ମାନସ
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ମାନସ
ଅନନ୍ତ ଶଯ୍ୟାରେ ପରା ଯାର ଯୋଗ ନିଦ୍ରା।
ମାନସ
ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ମାନସ
କେତେ କେତେ ବିପଦରୁ ସେ କରିଛନ୍ତି ଜାଣ।
ମାନସ
ରାଧା ଗୋବିନ୍ଦ ଭଜରେ। ଆରେ ଆରେ ଏଇଛନ୍ତି ଦାମ୍ଭିକେ ରଖିବାକୁ ହାତେ। ସମସ୍ତଙ୍କ ଭାଗ୍ୟ ଡୋରି, ହେଲେ ଏ ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଆଜି ସ୍ୱର୍ଗତ ପିତୃବ୍ୟ ଗୁରୁକଳ୍ପ କରୁଣା ସିନ୍ଧୁ ସାର, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଇ ପାଲା ମଞ୍ଚରେ ଉପସ୍ଥିତ ହୋଇଛି। ତାଙ୍କରି ଆଶୀର୍ବାଦର କରୁଣା ମୋ ଶିର ଉପରେ ଝରି ପଡ଼ୁ, ମୁଁ ଏହା ବି ବର୍ତ୍ତମାନ ମୁଁ ତାଙ୍କ ପାଖରେ ନିବେଦନ କରୁଛି। ସେ ମୋ ଉପରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଦେଇଥିବା କଥା ଯେମିତି ଭାବରେ ମୁଁ ପ୍ରତିପାଦିତ କରିପାରିବି, ତାହା ମଧ୍ୟ ମୁଁ ଆଜି ତାଙ୍କରି ପାଖରେ ଶରଣାପନ୍ନ ହେଉଛି। ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହାତେ ସମସ୍ତଙ୍କ ଭାଗ୍ୟ ଡୋରି, ହେଲେ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଶେ। ଜଗତରନାଥ ଜଗନ୍ନାଥ ସାରା ବିଶ୍ୱର କର୍ତ୍ତା, ସେ ମଧ୍ୟ କଷ୍ଟ ସହିଛନ୍ତି, ତାଙ୍କୁ ମଧ୍ୟ ଦୁଃଖ ଦିଆଯାଇଛି। ବଙ୍ଗ ନବାବ ସୁଲେମାନ ଅତର୍କିତ ଭାବରେ ଆକ୍ରମଣ କରିବ ଓଡ଼ିଶା, ଓଡ଼ିଶାର ଧନ, ଓଡ଼ିଶାର ସମ୍ପଦ, ଓଡ଼ିଶାର ଧନ ରତ୍ନ ସମ୍ପଦ ହରଣ କରିବ। ଜଗତରନାଥ ଜଗନ୍ନାଥଙ୍କ ପ୍ରତି ସେ ଅବମାନନା କରୁଛି। କେମିତି? ଆରେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ, ଅଭାଗା ଲୋଭେ ଧୀରେ ହୋ।
ଯବାନ ସେ ସିନା ଭାଗ୍ୟ ଫଳ ଲାଭ କରିବ। ଜଗତର ନାଥ ଜଗନ୍ନାଥ ଉଦାରନୀତି, ସର୍ବଧର୍ମ ସମନ୍ୱୟ ହେଉଛନ୍ତି ଆମର ସନାତନ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। କିଭଳି ଭାବରେ ସେ ଯବନର କରାଗ୍ରତ ହେବ, ଏ କଥାକୁ ଚିନ୍ତା କରି ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯାହା କିଛି ଜାଣିଛି, ମୋର ପିତୃକଳ୍ପ ସାରେ ବସିଛନ୍ତି, ଦରକାର କ୍ଷମା କରିବେ। ତେଣୁ ଆଜି ତାଙ୍କରି ପଦାମ୍ବୁଜରେ ଅର୍ପଣ କରୁଛି। ଓଡ଼ିଆର ପୁଅ, ବ୍ରାହ୍ମଣ ଘରର ପୁଅ କାଲାଚାନ୍ଦ, କଳାଚାନ୍ଦ ଚାଲି ଯାଇଛି। ଯେତେବେଳେ ମୁଁ କହିଲି କୃଷ୍ଣ ଚାଲି ଯାଇଛି, ଅଭାବ ସମସ୍ତ ଅଭାବରେ ପ୍ରପୀଡ଼ିତ ହେଉଛନ୍ତି। ତୁମ ପାଖରେ ଉପସ୍ଥାପନା ମୁଁ କରୁଛି। ଅଭାବ ଯେତେବେଳେ ପଡ଼େ, ଠାକୁରଙ୍କୁ ଡାକୁଛି କଳାଚାନ୍ଦ, ଘରେ ମା, ବୃଦ୍ଧା ମା, ପତ୍ନୀ, ପିଲାମାନଙ୍କ ମୁଖରେ ଆହାର ଦେବା ପାଇଁ। ଆଜି ଓଡ଼ିଆ ପିଲା ବିଦେଶରେ ମଧ୍ୟ ଯାଇ କର୍ମ କରୁଛି। ଗରିବ କେବେ ଜନମ ନ ହେବ, ଗରିବ ଗରିବ କେବେ ଗରିବ ହୋଇଲେ ସରବେ ଠକନ୍ତି।
ଗରିବ ହୋଇଲେ ସରବେ ଠକନ୍ତି।
ଗରିବ ହେଲେ ମରିବ, ଗରିବ ଜନମ କେବେ ନ ଦେବ। କିଏ ଗରିବ କୂଳରେ ଜନ୍ମ ହେଲେ ଥକି ଯିବା ସାର ହେବ। ପାଦ ଗଣୁଥିବ, ଫଳ ତୋଳୁଥିବ, କିନ୍ତୁ ଫଳ ତାର ପାଟିରେ ବାଜୁ ନଥିବ। ଏ କର୍ମାନୁସାରେ ଫଳ, ଯୋଦ୍ଧା ଲିଖିତ ନିଜ ଭଲ ପଟେ କର୍ମାନୁସାରେ ଫଳ। ଆଜି କଳାଚାନ୍ଦ ଡାକି ଦଉଛି, ମା, ମା ଗୋ,
କଣ
କେତେ ଦିନ ଆଉ ଆମେ ଏମିତି ଅଭାବ ନାଟନ ରହିବା?
ଗରିବରେ ରହିବ।
ତେଣୁ ମୁଁ ଯାଉଛି, ବିଦେଶ ଯାଉଛି, କିଛି ଅର୍ଥ ରୋଜଗାର କଲେ, ଅର୍ଥ ଆଣିଲେ ଏ ପରିବାର ପ୍ରତିପୋଷଣ ହେବ। ଧାର ଧାର ଅଶ୍ରୁ ଝରି ଯାଉଛି ଆଜି ମାର। ମା ସିନା ଜାଣେ ପୁଅ ମନ କଥା, ଆଉ କେ ବୁଝିବ କହ? ବାପରେ, ତୁ ତ ବ୍ରାହ୍ମଣ ଘରର ପୁଅ, ତୁ କେମିତି ଯିବୁ? କେଉଁଠିକି ଚାକିରି କରିବୁ? ତୁ କଣ କରିବୁ ଯାଇ ବାହାରେ?
କୁଆଡେ ଯିବୁ ବାବା?
କଳାଚାନ୍ଦ ଡାକୁଛି, ମା, ତୋ ଆଶୀର୍ବାଦ ଥିଲେ ମୁଁ କିଛି ରୋଜଗାର କରିକି ଏ ଘରକୁ ଚଳିବା ପାଇଁ ତୁ ମତେ ଆଶୀର୍ବାଦ କର ମା। ସେଦିନ ଚାଲି ଯାଇଥିଲେ କୃଷ୍ଣ, କାନ୍ଦିଥିଲେ ଯଶୋଦା। କଣ କହିଲେ? ଆରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର
ଦରିଦ୍ର ପସରା,
ଅନ୍ଧର ଉଡ଼ିବା ହୁଏ ହୃଦ ରତ୍ନହାରା, କଳା ମାଣିକରେ, କଳା ମାଣିକରେ। ଧାର ଧାର ଅଶ୍ରୁ ଝରାଇ କାନ୍ଦିଥିଲେ ଯଶୋଦା। ବାପା, ଚାଲି ଯାଉଛୁ, ବନକୁ ଯାଉଛୁ, ଆରେ ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ,
ନେଲୁ ନାହିଁ କାହିଁ ତୋ କୋଠାଉ,
ପାଇଁ ବନେ କଣ୍ଟା ଲାଗି ପାଉନୁ ଦୁଃଖ ଚିନ୍ତା, ମୋର କଳା ମାଣିକରେ, ମୋର
କଳା ମାଣିକରେ।
ଡାକି ଦଉଛି କଳାଚାନ୍ଦ, ଡାକୁଛି, ମା, ତୁ ମତେ ଆଶୀର୍ବାଦ କର ମା। ତୋ ଆଶୀର୍ବାଦ ଥିଲେ ମୁଁ ଯାଇ ଚାକିରିଟିଏ କରିବି। ସେ ଚାକିରି କଲେ ଯାହା କିଛି ଅର୍ଥ ଆଣିବି, ସେ ଅର୍ଥରେ ଆମ ପରିବାର ଶାନ୍ତିରେ ଆମେ କାଳାତିପାତ କରିପାରିବା।
ଆଣିବି।
ନା ଯଦି ତୁ ଯିବୁ ମୁଁ
ହଁ। ହଁ ହଁ।
ମୁଁ ଅନ୍ଧୁଣୀ ହେଇଯିବି ରେ।
ଅନ୍ଧୁଣୀ ହୋଇଯିବି।
ହଁ, ଅନ୍ଧୁଣୀ ହେଇଯିବ ଏ ମାଟା।
ଯା ନା, ଯାହା କିଛି ଆମର ଅଛି ଏଇ ସ୍ୱଳ୍ପ ଧନରେ ଆମେ ଏଠାରେ ଚଳିଯିବା।
ହଁ। ହଁ। ଚଳିବା।
ଚଳିବା, ଦୁଃଖରେ ଚଳିବା।
କାନ୍ଦି ଉଠୁଛି ମା, ମୁଁ ଏ ଦୁଃଖ କଷ୍ଟ ସହିପାରିବି ନା।
ହଁ। ହଁ। ନା।
ଧାର ଧାର ନିରଧାର,
ହଁ।
ଆରେ ଏ ନୟନୁ ଝରିଲା,
ନୟନୁ
ଝରିଲା। କାନ୍ଦି ଉଠିଲେ ମା, ବାପ କଳାଚାନ୍ଦ, ଯଦି ତୁ ଯିବୁ
ହଁ। ହଁ।
ତୋତେ ଛାଡ଼ି କଣ ମୁଁ ବଞ୍ଚି ପାରିବି ବାପା?
ମାଲୋ, ମତେ ଆଶୀର୍ବାଦ କର ମା,
ହଁ।
ଆଶୀର୍ବାଦ ଅଛି ବାପା ସବୁବେଳେ।
ମୁଁ ନିଶ୍ଚିତ ଫେରି ଆସିବି, କିଛି ଧନ ଆଣିବି।
ହଁ। ହଁ।
ଦେଖ ମା, ଅଭାବରେ କେତେ କଷ୍ଟ, କେତେ ଦୁଃଖ କାର୍ଯ୍ୟ ଆମେ କାଳାତିପାତ କରୁଛୁ।
ହଁ। ହଁ।
ମାର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି ମା।
ହଁ।
ମା ଠାରୁ ଆଶୀର୍ବାଦ ଗ୍ରହଣ କରି ଚାଲି ଯାଉଛି କଳାଚାନ୍ଦ।
ହଁ।
ପହଞ୍ଚିଗଲା ପତ୍ନୀ ପାଖରେ।
ବେଶ।
ଦେଖୁଛି ପତ୍ନୀର ବିରସ ବଦନ, ଡାକି ଦଉଛି,
ହଁ। ହଁ। ହଁ।
ମୁଁ ଆଜି ବିଦେଶ ଯିବି।
ହଁ ନା।
ପତ୍ନୀ ସୁହାଗିନୀ,
ହଁ।
ସ୍ୱାମୀ ଅନୁରକ୍ତା ଗଙ୍ଗାଧର ମେହେର କହିଛନ୍ତି।
ହଁ। କଣ?
କଣ କହିଲେ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି,
ଅର୍ଚ୍ଚନାରେ ଭକ୍ତି,
ସ୍ୱାମୀ ପଦେ
ଭକ୍ତି, ଅର୍ଚ୍ଚନାରେ ଭକ୍ତି,
ଦେଇ ତୁ କରିବୁ କର୍ମ,
ଦେଇ ତୁ କରିବୁ କର୍ମ।
ଅଭିମାନିନୀ ବସିଛି ମାନ କରି, ସ୍ୱାମୀକି ସେ ଛାଡ଼ିଦେବ ନାହିଁ।
ହଁ।
ଅଭାବ ଅନାଟନରେ ଆମେ କାଳାତିପାତ କଲେ ମଧ୍ୟ
ବେଶ।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି?
ହଁ, ମତେ ଛାଡ଼ି।
ଆପଣଙ୍କୁ ଛାଡ଼ି କଣ ମୁଁ ରହିପାରିବି?
ହଁ।
କେତେ ଆଉ ଦୁଃଖ କଷ୍ଟରେ ଆମେ କାଳାତିପାତ କରିବା।
କରିବା।
ଯାହାହେଲେ ବି ଆପଣ ଥିଲେ ମୋର ସବୁ ଅଛି।
ହଁ।
ଦେଖ, ମୁଁ ଯଦି ବିଦେଶ ନ ଯିବି,
ହଁ, କୁହ।
ହଁ।
ଆମର ଯୋଉ ଛୋଟ ଛୋଟ କୁନି ପିଲା, ଘରେ ବୃଦ୍ଧା ମା, ତାଙ୍କ ମୁଖରେ ଆହାର କେମିତି ଦେବି?
ହଁ। ବେଶ। ହଁ।
ଯେ ହଉ।
ମାନ କରିଛି। ମୋର ଭାଇ ବସିଛନ୍ତି, ବଡ଼ ଭାଇ ପୂର୍ଣ୍ଣନନା ଅଛନ୍ତି, ଦୁଆନୀ ଦୁଆନ ଅଛନ୍ତି।
ହଁ। ହଁ। ସୁତାର ଭାଇ।
ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପକେଇବା।
ହଁ। ହଉ ହଉ।
ହଁ, ଡାକି ଦଉଛି କଳାଚାନ୍ଦ।
ହଁ।
ଆରେ ଆଜ ଏକି ଗୁମାନରେ
ହଁ।
ଚନ୍ଦ୍ରାନନା
ବାह, ସେଇ ସେଇ।
ଦେଖି ନାହିଁ ସୋ ପନରେ। ଆଜ ଏକି ଗୁମାନ ଚନ୍ଦ୍ରାନନା ସୁନ୍ଦର ଅଶ୍ରୁ ଝରି ଯାଉଛି। ଦଉଛି କଳ୍ପନା।
ହଁ।
ସ୍ୱାମୀ, ତମେ ଯଦି ମୋ ପାଖରେ ଥିବ, ମୁଁ ସର୍ବସ୍ୱ ଧନ ମୋ ପାଖରେ ଅଛି, ତମେ ମତେ ଛାଡ଼ି ଯଦି ଯିବ ତାହେଲେ ମୋ ପ୍ରାଣକୁ ତମେ ନେଇଯାଅ।
ଛାଡ଼ିକି ଯାଅନି, ଯାଅନି।
ଡାକି ଯାଉଛି କଳାଚାନ୍ଦ। ମୁଁ ଯଦି ନ ଯିବି, ତୁମେ କୁହ, ଏ ପରିବାର କେମିତି ପ୍ରତିପୋଷଣ ହୋଇପାରିବ? ଆରେ ଏ ନେଉଛି ମେଲାଣି ବନ୍ଧୁ, ହସି କହ ବାଣୀ କିରେ, ନେଉଛି ମେଲାଣି
ବନ୍ଧୁ, ହସି
ନେଉଛି ମେଲାଣି
ବନ୍ଧୁ।
କରୁଣାୟୀ ନୟନା, ନେଉଛି ମେଲାଣି ବନ୍ଧୁ, ହସି କହ ବାଣୀ, ନେଉଛି
ମେଲାଣି ବନ୍ଧୁ।
ଆଜି ଅଛି ତୋର, କାଲି
ଆଜି
ଅଛି
କାଲି ଯିବି ଦୂର ଦେଶ।
ଦେଖା ସପନ ହୋଇବ, ଦେଖା
ହୋଇବ।
ଚନ୍ଦ୍ରମୁଖ ଏଣିକି
ନେଉଛି ମେଲାଣି ବନ୍ଧୁ, ହସି
ବାଣୀ କିରେ,
ନେଉଛି ମେଲାଣି।
ତଥାପି କଳାଚାନ୍ଦକୁ ଛାଡୁନାହାନ୍ତି।
ନା ନା। ହଁ, କୁହ।
ମୁଁ ଯଦି ନ ଯାଉଛି, ତମେ କୁହ, କି ସଂସାର କେମିତି
ହଁ। ଚଳିବ?
ମୁଁ ଜାଣିଛି ତୁମେ ପରିସ୍ଥିତି ଚାପରେ ପଡ଼ିଛ।
ହଁ।
ହେଲେ ବି
ଶୁଣ, କାଲି ପରି ଦିନ ବଢିଯିବ।
ହଁ।
ମୁଁ କିଛି ଅର୍ଥ ଆଣିଲେ ତମେମାନେ ସୁଖରେ କାଳାତିପାତ କରିବ।
ହଁ, ପ୍ରତିପୋଷଣ ହେବ।
ଆରେ ତୁ ରୁଷିଲେ ମୁଁ ରୁଷିବି ରେ।
ଆସ୍ତେ ଆସ୍ତେ ଆସ୍ତେ। ହଁ, ସେଇ ସେଇ।
ଚନ୍ଦ୍ରାନନା ହସିଲେ ମୁଁ ହସିବି, ତୁ ରୁଷିଲେ
ମୁଁ ରୁଷିବି
ରୁଷିବି ରେ। ଚନ୍ଦ୍ରାନନା
ହସିଲେ ହସିବି, ତୁ ରୁଷିଲେ।
ନବ ବିଦାୟ ଦିଅ। ଆଉ ଗୋଟେ କଥା ଜାଣିଛ, ମୁଁ ତୁମକୁ କେବେ ବି ଟାଣ କରି କଥା ପଦେ କହିନି। ଆଉ ଏ ଟାଣ କଥାକୁ ଡରୁଆ ବିନା, ଟାଣ କଥାକୁ ଡରୁଆ ଜାଣି ମୁଁ ଟାଣ କଥା ଆରେ ଜାଣି ମୁଁ ଆଉ ଏ ତୋ ବିନା କେମନ୍ତେ ରହିବି ରୁଷିଲେ ଆରେ ମୁଁ ହସିବି ହସିବି ବିଦାୟ ନେଉଛି, ଡାକି ଦଉଛି, ମୁଁ ଚାଲି ଯାଉଛି ଦୂର ଦେଶକୁ। କାଲି ପରି ଦିନ ଚାଲିଯିବ, ମୁଁ ଫେରି ଆସିବି।
ଚାଲିଯିବ।
ଯେଉଁ ଅର୍ଥ ଆଣିବି ସେଥିରେ ଆମେମାନେ ସମସ୍ତେ ଆନନ୍ଦରେ କାଳାତିପାତ କରିବା, ଭଲରେ ଚଳିବା।
କରିବା।
ତେଣୁ ହସ ସମୟରେ ତୁମେ ମତେ ବିଦାୟ ଦିଅ, ମୁଁ ଚାଲି ଚାଲିଯିବି। ଆଉ ଗୋଟେ କଥା, ଘରେ ମୋର ବୃଦ୍ଧା ମା, ତମେ ତ ଜାଣିଛ, ମାଙ୍କୁ ତୁମେ କେବେ ଅବହେଳା କରିବ ନାହିଁ।
କଣ? କରିବ ନାହିଁ।
ନା ମା ତାଙ୍କ ଆଶୀର୍ବାଦରେ ସେ ସଂସାର ଚଳୁଛି। ମା ହେଉଛି ମୋର ବୃଦ୍ଧା, ତା ମନରେ କେବେ ତମେ କଷ୍ଟ ଦେବ ନା।
ନା।
ମୁଁ ଫେରି ଆସି ତ ଜାଣିବି ତୁମେ ମାଙ୍କର ଉପଯୁକ୍ତ ସେବା କରିଛ, ଧର୍ମ କରିଛ। ତାଙ୍କ ଆଶୀର୍ବାଦରୁ ଆମ ଜୀବନ ନିଶ୍ଚିତ ସୁଖରେ କାଳାତିପାତ ଆମେ କରିପାରିବା। ଆରେ ଏ କୋଇର ବଳା ବିଶିକେଶନ ସେ ପୁଅ ମୋର ଅଛି ଘରେ, ଯତ୍ନ ନେଉଥିବ କରିବାକୁ,
ଯତ୍ନ ନେଉଥିବ
ବୁଝାଇ ଦେବ ସତରେ ବାନ୍ଧବୀ, ବୁଝାଇ ଦେବ ସତରେ। ଅବିଅଳ ଛୋଟ ପିଲାଟିକୁ ମୁଁ ତୁମ ପାଖରେ ଦେଇକି ଯାଉଛି, କାଲି ପରି ଫେରି ଆସିବି। ତମେ କେବେ ତାଙ୍କର ଅବହେଳା କରିବ ନା।
କରିବ ନାହିଁ।
ମାକୁ ରଖିବ ସୁଖରେ। ଚାଲି ଯାଉଛି। ହଉ, ତେବେ ଧୀର ସ୍ଥିର ହୋଇ ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ଜନ। ବିଦାୟ ନେଇଣ କଳାଚାନ୍ଦ ତୁ କରିଲା ଆପଣା ଗମନ।